ସ୍କେଟିଂ କରି ଭୁବନେଶ୍ୱରରୁ ପୁରୀକୁ ମାରାଥନ। କଳିଙ୍ଗ ରୋଲର ସ୍ପୋର୍ଟସ ଏକାଡେମୀ ପକ୍ଷରୁ ମାରାଥନ କରାଯାଇଛି। ଦୀର୍ଘ 65 କିଲୋମିଟର ମାରାଥନ ଯାତ୍ରା କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସ୍କେଟର। ସାଧାରଣତନ୍ତ୍ର ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଖେଳର ପ୍ରଚାର ପ୍ରସାର ପାଇଁ ମାରାଥନ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମୋବାଇଲରେ ଦିନସାରା ସମୟ କାଟୁଥିବା ବେଳେ ଖେଳ ପ୍ରତି ସେମାନଙ୍କର ରୁଚି ଦିନକୁ ଦିନ କମିବାରେ ଲାଗିଛି। ଏହାଦ୍ୱାରା ସେମାନେ ମାନସିକ ଓ ଶାରୀରିକ ବିକାଶରେ ବାଧକ ସୃଷ୍ଟି ହେଉଛି। ଆଗାମୀ ଦିନରେ ଏହାର ପ୍ରଭାବକୁ ପଡ଼ିବାରେ ସମ୍ଭାବନା ରହିଛି, କୁପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଣୁ ସ୍କୁଲ ସ୍ତରରୁ ସରକାର ଖେଳକୁ ଛାତ୍ରଛାତ୍ରୀଙ୍କ ଭିତରେ ରୁଚି ଆଣିବା ପାଇଁ ପ୍ରୟାସ କରିବାକୁ ମାରାଥନରେ ବାର୍ତ୍ତା ଦିଆଯାଇଛି। ସେଭଳି ସ୍କେଟିଂ ଖେଳ ଓଡ଼ିଶାରେ ସରକାର ଅଧିକ ପ୍ରଚାର ପ୍ରସାର କରିବାକୁ କୋଚ୍ମାନେ କହିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ସ୍କେଟିଂର ଲୋକପ୍ରିୟତା ବଢ଼ିବା ସହିତ ସ୍କେଟିଂରେ ଓଡ଼ିଶାର ପିଲାମାନେ ଖେଳି ଦେଶର ଗୌରବ ଆଣିପାରିବେ। ଭୁବନେଶ୍ୱରରୁ ପୁରୀ ସ୍କେଟିଂ ମାରାଥନ ପହଞ୍ଚିବା ପରେ ରାସ୍ତାରେ ଏହାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା।
ମୁଁ ସ୍କେଟ୍ କରିକି ଆସିଛି ଭୁବନେଶ୍ୱରଠୁ ପୁରୀ। ଜଗନ୍ନାଥଙ୍କୁ ଦର୍ଶନ କରିଲି। ଘରେ ପ୍ରାକ୍ଟିସ୍ କରିବା ପାଇଁ।
ଆଜି ଜାନୁଆରୀ 26 ବୋଲି ଗୋଟେ ଭଲ ଲାଗିଲା ଆସିବା ପାଇଁ। ଆଜି ଆମେ ଭୁବନେଶ୍ୱରରୁ ପୁରୀ ଆସିଥିଲୁ। ରାସ୍ତାରେ ଆମେ ବହୁତ କିଛି ଦେଖିଲୁ।
କଳିଙ୍ଗ ରୋଲର ସ୍ପୋର୍ଟସ ଏକାଡେମୀ ତରଫରୁ ଗୋଟେ ଲଙ୍ଗ ମାରାଥନ ଆମେ ଆୟୋଜନ କରିଥିଲୁ, ଯେଉଁଠିକି ଭୁବନେଶ୍ୱରରୁ ପିଲାମାନେ ଅନ୍ ସ୍କେଟ୍ରେ ସ୍କେଟିଂ ପିନ୍ଧିକି ପୁରୀ ପର୍ଯ୍ୟନ୍ତ ଆସିଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଆଉ ପ୍ରାୟ 65 କିଲୋମିଟର ଆମେ ନନ୍ଷ୍ଟପ୍ କରିଥିଲୁ ସ୍କେଟିଂ। ଏଠିକି ଆସିଲା ପରେ ବହୁତ ଖୁସି ଲାଗିଲା।